ଘରେ ଘରେ ଶୌଚାଳୟ ସୁବିଧା ଲାଗି ଚାଲିଛି ସ୍ୱଚ୍ଛ ଭାରତ ମିଶନ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ହିତାଧିକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଦେଖିବା ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ସେମେଲପାଲି ଗାଁ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ପାଇଁ ଗାଁର 15 ଜଣ ହିତାଧିକାରୀ ଶୌଚାଳୟ ନିର୍ମାଣ କରିସାରିଛନ୍ତି। ହେଲେ 2 ବର୍ଷ ପରେ ମଧ୍ୟ ହିତାଧିକାରୀଙ୍କୁ 12,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିନଥିବା ଅଭିଯୋଗ ହୋଇଛି। ଏମିତିକି ଏନେଇ ବିଭାଗର ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନି। ଫଳରେ ଧାର କରଜ କରି ଶୌଚାଳୟ ନିର୍ମାଣ କରିଥିବା ଟଙ୍କା କେମିତି ଶୁଝିବେ ସେ ଚିନ୍ତାରେ ହିତାଧିକାରୀ।
ଧାର ଉଧାର କରି କରି ଏଇଟା ବନେଇଛୁଁ। ଆଉ ସେ କନ୍ତରିଆ ଇହାଦେ ସେ ଆମକୁ ମାଗୁଛନ୍ ଆର୍ 2 ବରଷ ହେଇଗଲାନ। ଆରୁ ବ୍ଲକ୍କେ ଯାଉଛୁଁ ଯେ ବ୍ଲକ୍ରେ ହଁ ଆଜି ହେବା କାଲି ହେବା ବୋଲୁଛନ୍। ଆରୁ 2 ବର୍ଷ ହେଲାନ, ଆରୁ ପଇସା ଆମର୍ ଆକାଉଣ୍ଟରେ ପକେଇଦେବାନି।
ଜଲ୍ଦି ବନାଲା ପରେ ଏତ୍କି ଇଟ୍ ବେଲ୍ ପଥର ଯେତ୍କି ଥିଲା ସବୁ ଉଧାର ବେଡ଼ ଆନିକରି ବନାନୁ, ହାତେ ପଇସା ପତ୍ର କିଛି ନି। ସରକାର ତ ଦଉଛେ ସୁବିଧା କରୁ, କାନି ବନାମୁ ବଇନୁ ଆର୍ ବନାନୁ। ବନେଇ ସାରିଲା ପରେ ତ କେବେ ବି ଆମେ ବର୍ଷେ ପୁରିଗଲା, ବିଲ୍ ବହୁତ ଦେଲାନି। ଗଲେ ଏଜ୍ କାଲ୍ କାଲ୍ ବୋଲିକରି ଖରଲେ ଆନୁଛତ, କେବେ ବି ବିଲ୍ ନି ପାଇବାର୍। ସେ ଇଟ୍ ବାଲା ପଥର ବାଲା ଉଧାର ଆନଲାଟା ଯେ ଆମ ଘରକେ ଯେନ୍ ଦୌଡ଼ୁଛେ ଯେ ଆମେ ଖେଇ ନି ପାରବା।
ସେପଟେ ଘଟଣା ବାବଦରେ ଅବଗତ ନଥିବା କହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓ ଗଗନ କୁମାର କିଷାନ। ହେଲେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପଥର ଯେହେଁ ତେହେଁ ସବ୍ ଏଇଟା ଉଧାର ଆନିକରି ସିମେଣ୍ଟ କାମ କରିଛୁଁ। ଏଜ୍ ଦମୁ କାଲି ଦମୁ ବୋଲି ବୋଲି ଆଜ ଘର ତକ୍ ନି ମିଲବା। ହଁ, ପଠେଇ ଦେଇଛନ୍, ତମର କାଗଜ ପତ୍ର ଆଇବା ହରବର କାଁ ହଉଛ ବୋଲଛନ୍।
ହଁ, ଏ କଥା ତ ମୁଁ ଜାଣିନି ଆକ୍ଚୁଆଲି। ଯେତେବେଳେ ଆପଣ ମୋତେ କହିଛନ୍ତି ଏ ଜିନିଷ, ମୁଁ ଆଗକୁ ଷ୍ଟେପ୍ ନେବି। ହେଲା, ମୁଁ ଯେତେ ମୋତେ ଯାହା ଅଛି ଏଇ IHL ବିଷୟରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ମୁଁ ନିଜେ ତାକୁ ସଲ୍ୟୁସନ୍ କରୁଛି ନିଜେ ବୁଝିକି। ଏଇଟା ଯେତେବେଳେ ମୋ ପାଖକୁ ଆସିଲା, ମୁଁ ଦେଖିବି ଆଗକୁ, ମାନେ ଆମ ଡିଭିଜନରେ ବୁଝିକି ଯେତେ ପେମେଣ୍ଟ କେମିତି ଶୀଘ୍ର ହେଇପାରିବ ତା କରିବି।
ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।